ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ମିଶ୍ର ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଚ୍ୟାନେଲରେ ଅତିଥି ଅଛନ୍ତି। ପୂର୍ବ ଏପିସୋଡ଼ରେ ଆପଣ ତାଙ୍କ ପରିଚୟ ପାଇଥିଲେ, ତଥାପି ମୁଁ ପଦେ କହିବି। ଶ୍ରୀଯୁକ୍ତ ବିଷ୍ଣୁଚରଣ ମିଶ୍ର, ଯିଏକି ଜଣେ ବିଶିଷ୍ଟ ସାରସ୍ୱତ ସାଧକ, ଜଣେ ଆଦର୍ଶ ଶିକ୍ଷକ ହିସାବରେ କଟକ ସମାଜରେ ପରିଚିତ। ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ଆପଣଙ୍କୁ ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜ୍ଞା, ଗୋଟିଏ ସ୍ପେଶାଲ ବିଷୟ ରଖିଛି ଆପଣ। ସାର୍, ଆଜିର ବିଷୟ ହେଉଛି ସାହିତ୍ୟ ସଂସ୍କୃତି ପ୍ରାଣ। ସାର୍, ଏ ସାହିତ୍ୟ କହିଲେ ଆମେ ସମାଜ ତଥା ଆମର ସମାଜର ପ୍ରତ୍ୟେକ ଭାବ ଅଭାବ, ସୁଖ ଦୁଃଖକୁ ବୁଝିପାରୁଥିବା। ସେହିପରି ଆମର ଆପଣଙ୍କୁ ମୋର ପ୍ରଶ୍ନ ଯେ ସାହିତ୍ୟ ସଂସ୍କୃତି ପରମ୍ପରା ଉପରେ ଆପଣ ଆମ ଦର୍ଶକମାନଙ୍କ ପାଖରେ ପଦେ ରଖନ୍ତୁ। ଆଜ୍ଞା।
ଏ ଜୀବନ ଆଉ ଆମ ଯୋଉ ମଣିଷ ଜନ୍ମ, ସାହିତ୍ୟକୁ ଛାଡ଼ିଲେ ୟାର ମାନେ କିଛି ନଥାଏ ବୋଲି ମୁଁ ଭାବେ। ଖାଲି ଖାଇ ପିଇ ସଂସାର ଭିତରେ ରହି ରୋଜଗାର କରି ଗୋଟେ ଶୁଷ୍କ ଜୀବନ ଜିଇଁବା, ଶୁଷ୍କ ଜୀବନ ବିତେଇବା, ତାଠୁ କେତେ ଭଲ ଜଣେ ସାହିତ୍ୟ, ଭାଷା, ସଂସ୍କୃତି, ପରମ୍ପରା ୟାକୁ ନେଇକି ଚାଲିବା। ଏ ଆପଣ ଦେଖନ୍ତୁ, ଆଉ ଅଳ୍ପ ଦିନ ପରେ ରଥଯାତ୍ରା ଆସୁଛି, ଶ୍ରୀ ଗୁଣ୍ଡିଚା ଆସୁଛି। ଜଗନ୍ନାଥ ମଧ୍ୟ ମାନବୀୟ ଲୀଳା ଖେଳା।
ଆଜ୍ଞା ଆଜ୍ଞା ଆଜ୍ଞା
ସିଏ ମଧ୍ୟ ସାହିତ୍ୟ ସଂସ୍କୃତି ଭିତରେ ତାଙ୍କର ଜଡ଼ିତ ଜଗନ୍ନାଥ। ତେଣୁ ଆମେ ଜଗନ୍ନାଥ ପ୍ରିୟ, ଆମ ଦେଶ ଜଗନ୍ନାଥ, ଆମ ଜାତି ମଧ୍ୟ ଜଗନ୍ନାଥଙ୍କୁ ସବୁବେଳେ ଆଗରେ ରଖିଛି। ତେଣୁ ମଣିଷ ଜୀବନ ଭିତରେ ସାହିତ୍ୟର ଗୋଟାଏ ସ୍ୱତନ୍ତ୍ର ସ୍ଥାନ ରହିଛି।
ସ୍ଥାନ ଅଛି।
ଆଉ ସିଏ ସାହିତ୍ୟ ମଣିଷ ଜୀବନକୁ ପୁରିଲା ପୁରିଲା, ହସିଲା ହସିଲା, ସୁନ୍ଦର ରଙ୍ଗମୟ ଛନ୍ଦମୟ କରି ତୋଳେ ବୋଲି ମୁଁ ଅନୁଭବ କରିଛି।
ଦୋଳାକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ଝରିବା।
ପ୍ରଥମେ କହିବି ସାର୍, ଆପଣଙ୍କର ଚେହେରା ଦେଖିଲେ ମନେ ହୁଏ ନାହିଁ ଯେ ଆପଣ ଜଣେ ଅନନ୍ୟ। କିନ୍ତୁ ସାହିତ୍ୟ, ସଂସ୍କୃତି, ସୃଜନଶୀଳ ପ୍ରାଣ, ତେବେ ଏ କ'ଣ, ଏଇ ସବୁ ଦିଗ ପ୍ରତି ଆପଣ କିପରି ଆକୃଷ୍ଟ ହେଲେ?
ଦେଖନ୍ତୁ, ବହୁତ ଭଲ କଥା କହିଛନ୍ତି। ଯେତେବେଳେ ଛୋଟ ହେଇଥିଲି, ପ୍ରାଥମିକ ସ୍କୁଲରେ ପଢୁଥିଲି, ଛୋଟ ପିଲା, ଚତୁର୍ଥ ପଞ୍ଚମରେ ପଢୁଥିଲି, ମୁଁ ରେଡ଼ିଓ ବହୁତ ଶୁଣେ। ରେଡ଼ିଓରେ ଗୀତ ଗୁଡ଼ିକ ମୋତେ ଭାରି ଆକର୍ଷଣ ଲାଗେ।
ଆଚ୍ଛା ଆଚ୍ଛା
ଗୀତ ଗୁଡ଼ିକ ମୁଁ ବହୁତ ଶୁଣେ ଏବଂ ମନେ ରଖିଦିଏ। ଏପରିକି ସେ ଗୀତ କିଏ ଲେଖିଛନ୍ତି, କିଏ ଗାଇଛନ୍ତି, କୋଉ ସିନେମାର, ଆକୁ ମଧ୍ୟ ମନେ ରଖିଦେଉଥିଲି। ତ ପିଲାଦିନୁ ମୁଁ ମଧ୍ୟ ସେଇ ଗୀତ ମଧ୍ୟ ନିଜେ ନିଜେ ଗାଉଥିଲି। ଅକ୍ଷୟ ମହାନ୍ତି କୁହନ୍ତୁ, ସୁଭାଷ ଦାସ କୁହନ୍ତୁ, ପ୍ରଣବ ପଟ୍ଟନାୟକ କୁହନ୍ତୁ, ସିକନ୍ଦର ଆଲାମ କୁହନ୍ତୁ, ଯେଉଁମାନେ ସବୁ ଗୀତ ଗାଉଥିଲେ ସେ ସମୟରେ, ଆମ ସମୟରେ, ମୁଁ ତାଙ୍କୁ ସବୁ ଶୁଣୁ ଭାବିଥିଲି ଗୋଟେ ଭଲ କେମିତି ଗାୟକ ହେବି, ଗୀତ କେମିତି ଗାଇବି, ରେଡ଼ିଓରେ କେମିତି ଗୀତ ଗାଇବି, ଏମିତି ଗୋଟେ ମନ ଭିତରେ ମୋର ଥାଏ।
ଆଚ୍ଛା ଆଚ୍ଛା
କିନ୍ତୁ ତା ପାଇଁ ତ ଗୋଟେ କଠିନ ଅଧ୍ୟବସାୟ ଦରକାର।
ଦରକାର।
ଆଉ ଗାଁ ଗଣ୍ଡା ମଫସଲ ଅଞ୍ଚଳରେ ସାଧନା କରିବା ବିନା ଗୁରୁରେ, ଇଏ ମୁଁ ଦେଖିଲି ସମ୍ଭବ ବି ନୁହେଁ।
ଆଚ୍ଛା ଆଚ୍ଛା
ମୁଁ ମଧ୍ୟ ଯାଇଥିଲି ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱରକୁ, ଆଇଏ ପାସ୍ ପରେ ଯାଇଥିଲି, କିନ୍ତୁ ସେଠିକି ମାଟ୍ରିକ ପାସ୍ ପରେ ଯିବା ଦରକାର, ମୁଁ ସେଠି ଆଉ ଆଡ଼ମିସନ୍ କରିପାରିନଥିଲି। ତ ଏଇ ଯେଉଁ ଦିଗ ପ୍ରତି, ଗୀତ ଗାଇବା ପ୍ରତି ଏବଂ ଗୋଟେ ଅଭିନେତା ହେବା ପ୍ରତି, ଏସବୁ ଜିନିଷ ପ୍ରତି ମୋର ଗୋଟେ ଆଗ୍ରହ ଥିଲା, କିନ୍ତୁ ସମୟ ତାହାକୁ କରିଦେଲାନି ଆଉ ମୁଁ ସାହିତ୍ୟ ସୃଷ୍ଟି ଉପରେ ପଶିଗଲି।
ପଶିଗଲେ।
ଶିକ୍ଷକତା କଲି, ପିଲାମାନଙ୍କୁ ଛୋଟ ଛୋଟ ନାଟକ ଲେଖେଇ, ନିଜେ ଲେଖିକିରି ତାଙ୍କୁ ଶିଖେଇକିରି ମଞ୍ଚସ୍ଥ କରେଇଲି। ତ ସେଥିରେ ଛୋଟିଆ ନାଟ୍ୟକାରଟେ ବନିଗଲି। ଆଗ୍ରହ ବଢ଼ିଲା, ତାଳି କିଛି ମିଳିଲା, ପିଲାମାନେ ଅଭିନୟ କଲେ ଏବଂ ସେଥିରେ ସୋସିଆଲ ବାର୍ତ୍ତା କିଛି ବି ଦେଉଥିଲେ। ତେଣୁ ୟା ଭିତରେ ପଶୁ ପଶୁ ମୁଁ ଟିକେ ସାହିତ୍ୟର ନାଟ୍ୟକାର ଦିଗ, କବିତା, ପ୍ରବନ୍ଧ, ଏକାଙ୍କିକା ଏସବୁ ଭିତରେ ମୁଁ ପଶିଗଲି। ପଶିଗଲା ପରେ ଯିଏ ଥରେ ସେ ସାହିତ୍ୟର ମଜା ପାଇଛି, ଆନନ୍ଦ ପାଇଛି, ସେ କେବେ ଫେରିପାରେନି।
ଫେରିପାରିବନି।
ତ ଆଜି ମୁଁ ସେଇ ଅବସ୍ଥାରେ ଅଛି।
ହଁ, ନିଶ୍ଚିତ ଭାବରେ, କାରଣ ସାହିତ୍ୟକୁ ଥରେ ଭଲ ପାଇବା ଆଉ ସୃଷ୍ଟି କରିବା, ଯୋଉଟାକି ନିଜର ହୃଦୟକୁ ଛୁଇଁବା ଆଉ ଅନ୍ୟକୁ ଆବିଷ୍କାର କରିବା, ଇଏ ବହୁତ ନିଆରା ବ୍ୟକ୍ତିତ୍ୱ।
ସେଥିରୁ ଆଉ ଫେରି ହବନି।
ଆଉ ସେଇଭଳି ଆପଣ ମଧ୍ୟ ସେସବୁ ଜିନିଷକୁ ଅନୁଭବ କରିଛନ୍ତି ବା ପାଇଛନ୍ତି। ସାର୍ ବହୁତ କିଛି କହିଲେ, କାରଣ କବିତା ହିଁ ଏ ଯେଉଁ କହନ୍ତି ସମାଜର ଏକ ସ୍ୱତନ୍ତ୍ର ଦିଗ୍ଦର୍ଶନ ବା ଏକ ମୋଡ଼ ବଦଳେଇବା ବା ପରିବର୍ତ୍ତନର ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ମୁଁ ଆଜି ଆପଣଙ୍କୁ ଅନୁରୋଧ କରୁଛି, ଆପଣ ବି ଅନେକ କବିତା, ଅନେକ ପ୍ରକାର ସମାଜକୁ ବାର୍ତ୍ତା ମାଧ୍ୟମରେ ଲେଖିଲେ, ଆପଣଙ୍କ ଲେଖନୀ ମାନେ ବର୍ତ୍ତମାନ ସୁଦ୍ଧା ଚାଲିଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଗୋଟେ କବିତାଟିଏ ଆମ ଦର୍ଶକମାନଙ୍କ ପାଖରେ ରଖନ୍ତୁ।
ଦେଖନ୍ତୁ, ମୋର ତ ବହୁତ ଶିଶୁ କବିତା ରହିଛି, ଯାହାକି ପତ୍ର ପତ୍ରିକାରେ ବି ପ୍ରକାଶ ପାଇଛି। ସମ୍ବାଦ ପତ୍ରିକାରେ ମଧ୍ୟ ମୋର ଏକ କବିତାଟି ପ୍ରକାଶ ପାଇଥିଲା ବହୁ ବର୍ଷ ତଳେ। ମୁଁ ଲେଖିଥିଲି ଛୁଆଙ୍କ ପାଇଁ, ପିଲାଙ୍କ ପାଇଁ କବିତାଟିଏ। ଦେଇଅଛ ପ୍ରଭୁ ଦୁଇ ହାତ ମତେ କରିବାକୁ ଭଲ କାମ, ଯେଉଁ କାମ କଲେ ଚାରିଆଡ଼ୁ ଖାଲି ମିଳୁଥିବ ଯଶ ନାମ। ପାଦ ଦୁଇ ମୋର ସଦା ଚାଲୁଥିବ ସୁପଥରେ ଦିନ ରାତି, ପର ପାଇଁ ପିଠି ଦେଖେଇ ଦେବି ମୁଁ ବିପଦ ପାଇଁ କି ଛାତି। କାନ ଦୁଇ ମୋର ଶୁଣିବନି ମନ୍ଦ କଥା କହୁଥିଲେ କେହି, କାନ ଦୁଇ ମୋର ଶୁଣିବନି କେବେ ମନ୍ଦ କଥା କହୁଥିଲେ କେହି। ମୁଖ ମୋ କଦାପି ଦୁଃଖ ଦେଲା ପରି କଥାଟି କହିବ ନାହିଁ, କଥାଟି କହିବ ନାହିଁ। ନୟନ ଦୁଇ ମୋ ଭଲ କଥା ଯେତେ ଖୋଜି ଖୋଜି ଦେଖୁଥିବ, ସୁଖ ପାଇଁ ଟୋପେ ଦୁଃଖ ପାଇଁ ଟୋପେ ଲୁହ ବିନ୍ଦୁ ଝରାଇବ, ଲୁହ ବିନ୍ଦୁ ଝରାଇବ, ଲୁହ ବିନ୍ଦୁ ଝରାଇବ।
ବହୁତ ସୁନ୍ଦର ସାର୍। ସାର୍, ଆପଣଙ୍କ ବିଷୟରେ ତ ଅନେକ କଥା ମାନେ ଜାଣିବାକୁ ମିଳୁଛି। ଆମ ଦର୍ଶକମାନେ ମଧ୍ୟ ବହୁତ କିଛି ଜାଣିପାରୁଥିବେ ଆଜି ବିଷ୍ଣୁ ସାରଙ୍କ ବିଷୟରେ, ଯିଏକି ଜଣେ ଆଦର୍ଶ ଶିକ୍ଷକ, ସମାଜ ପାଇଁ ଉଦାହରଣ, ସମସ୍ତଙ୍କ ପାଇଁ ଶିକ୍ଷଣୀୟ। ସାର୍, ମୁଁ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ରଖିବି। ଆପଣ ଜଣେ ଆଦର୍ଶ ଶିକ୍ଷକ, ସାହିତ୍ୟ ସଂସ୍କୃତି ସଭା ସମିତିରେ ସବୁବେଳେ ବ୍ୟସ୍ତ। ଆପଣଙ୍କ ଅଜାଣତରେ ଆପଣଙ୍କ ପରିବାର କେବେ ଅବହେଳିତ ହେଇଛନ୍ତି?
ହଁ।
ହେଇଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ସତ୍ୟ କଥା ଉପରେ କହିବାକୁ ପଡ଼ିବ। ନିଶ୍ଚିତ ଭାବରେ ସମୟ କାଢ଼ି ଗୋଟେ ସଭା ସମିତିରେ ହଉ ବା ସାହିତ୍ୟ ଆଲୋଚନାରେ ହଉ କିମ୍ବା ଗୋଟିଏ ସାହିତ୍ୟ ସଂଗଠନ ଗୋଟେ ତିଆରି କରିବା ହଉ, ଗୋଟେ ବ୍ୟାନର ବାନ୍ଧିବାଠୁ ଆରମ୍ଭ କରି ସବୁ କାମ ମୋତେ ହିଁ ବେଳେବେଳେ କରିବାକୁ ପଡ଼ିଥାଏ। ତେଣୁ ସତ କଥା କହିବାକୁ ଗଲେ ସମୟଟା ଗୋଟେ ଏମିତି ତା ବାଟରେ ସେ ଚାଲିଯାଏ, ତାକୁ ଧରି ରଖି ହୁଏନି। ଆମେ ବୃତ୍ତିରେ ଆମ ଶିକ୍ଷକ ଜୀବନ, ତା ଛଡ଼ା ପାରିବାରିକ ଜୀବନ, ଏସବୁ ମିଶେଇ ମାସେଇକିରି ଆମେ ଯେତେବେଳେ କାମ କରୁଛୁ, ଗୋଟେ ସାହିତ୍ୟକୁ ଯାଉଛୁ, ସେଥିରେ ମଧ୍ୟ କିଛି ସମୟ ଆମର ବିନିଯୋଗ ହେଉଛି। ଆ ଦ୍ୱାରା ଯେତିକି ସମୟ ଆମେ ପରିବାରରେ ଦେବା କଥା, ସେଥିରୁ କିଛି ନିଅଣ୍ଟ ହେଲା।
ନିଶ୍ଚିତ।
ଏବଂ ସେ ଯେଉଁ କାର୍ଯ୍ୟଟି କରିବା କଥା ଘରେ, ଅନ୍ତତଃ ତାକୁ ଆମେ ଆଗୁଆ କରିଦେବାର ଅଛି।
ଆଚ୍ଛା ହଁ
ଯାହା ତ ଗୋଟେ ଆମ ଉପରେ ନିର୍ଭର କରୁଛି ପରିବାର। ତେଣୁ ଆମେ ତାକୁ କାମ ସାରି ଆମେ ଜାଣୁଛୁ ଆମର ଆଗକୁ ଏଇ କାମଟା ଅଛି, ତା ପୂର୍ବରୁ ଆମକୁ ପ୍ରସ୍ତୁତି ରହିବାକୁ ପଡ଼ିବ।
ପଡ଼ିବ।
ପୂର୍ବ ପ୍ରସ୍ତୁତି ରହିଲେ ଜଣେ ସମୟ ବାହାର କରିପାରିବ। ସମୟ ବାହାର କରିକି ତାର ସେ ସାହିତ୍ୟ କାମ କରିବ, ସଂଗଠନ କାମ କରିବ, ବିଭିନ୍ନ କାମ କରିବ, ବିଭିନ୍ନ ଜାଗାରେ ଯାଇକି ତାର ସଂଗଠନ କାର୍ଯ୍ୟ କରିପାରିବ। ମୁଁ ସେଇ ଅନୁଯାୟୀ ନିଜକୁ ସବୁବେଳେ ସମୟକୁ ବାଣ୍ଟି ଦିଏ। ପରିବାରକୁ ପରିବାର ସମୟରେ ଦିଏ, ତାର ଯାହା ଆବଶ୍ୟକତାକୁ ପୂରଣ କରିବାକୁ ପଡ଼େ। ତା ସହିତ ନିଜର ବୃତ୍ତିକୁ ଦେଖିବାକୁ ପଡ଼ିବ, କାରଣ ଆଜିକାଲିକା ପରିସ୍ଥିତିରେ ଆମକୁ ଅନେକ ଗୁଡ଼ାଏ କାର୍ଯ୍ୟ କରିବାକୁ ପଡ଼ୁଛି, ବୃତ୍ତିଗତ କାର୍ଯ୍ୟ। ଏବଂ ତା ବାଦେ ଯେଉଁ ଛୁଟି ଦିନ ମାନଙ୍କରେ ହଉ, ସନ୍ଧ୍ୟା ସମୟରେ ହଉ, ଯେଉଁ ସମୟରେ ସମୟ ଟିକେ ଦେଇ ହବ, ସେଇ ସମୟରେ ଆମେ କର୍ମକର୍ତ୍ତା ମାନେ ଆଲୋଚନା କରିକିରି ଛୁଟି ଦିନ ମାନଙ୍କରେ ଥିବ ତାକୁ ପକେଇଥାଉ ବା ସନ୍ଧ୍ୟାବେଳିଆ ପକେଇଥାଉ କାର୍ଯ୍ୟକ୍ରମ କରିବା ପାଇଁକି। ତେଣୁ ଗୋଟେ ସମୟକୁ ଯିଏ ଠିକ ଭାବରେ ବାଣ୍ଟି ପାରେ, କାରଣ a busy man finds time. ଜଣେ ଜଣେ ବ୍ୟସ୍ତବହୁଳ ଜୀବନରେ ସେ ସମୟ ବାହାର କରିବ ତା ନିଜ ଉପରେ ନିର୍ଭର କରେ। ତେଣୁ ସେଇ ପ୍ରଣାଳୀରେ, ସେଇ ଧାରାରେ ମୁଁ ନିଜକୁ ଖାପ ଖୁଆଇ ସମୟ ବାଣ୍ଟି ବିଭିନ୍ନ ସମୟରେ ଠିକ୍ ଠିକ୍ ଜାଗାରେ ଠିକ୍ ସମୟକୁ ଉପଯୋଗ କରିଥାଏ। ତେଣୁ ମୋତେ କିଛି ଅସୁବିଧା ହୁଏ ନାହିଁ।
ଅସୁବିଧା ହୁଏ।
ତଥାପି କଷ୍ଟକର ଜିନିଷ ତାକୁ କରିବା, କାମରେ କରିକି ଦେଖେଇବା ଗୋଟେ କଷ୍ଟକର କଥା, ମୁଁ ତାହା କରିପାରେ।
କରିପାରେ। ତାହେଲେ ନିହାତି ଆପଣ ନିଜେ ନିଜକୁ ସନ୍ତୋଷ ଅନୁଭବ କରିଛନ୍ତି ଯେ ନା, ମୁଁ ସମୟର ଇଏ ଅନୁସାରେ ତାକୁ ଭାଗ କରି ଆଜି ମୁଁ ଯୋଉ କାମଟା କରିଛି ସେ ସଫଳତା ଜାଗାରେ ବା ପହଞ୍ଚି ପାରିଛି।
ନିହାତି ଭାବରେ।
ଠିକ ଅଛି ସାର୍, ବହୁତ ସୁନ୍ଦର ଆପଣଙ୍କର ସାରସ୍ୱତ ସାଧନା ଆଉ ଏପଟେ ନିଜର ବୃତ୍ତି ଆଉ ତା ସହିତ ଘରର କର୍ତ୍ତବ୍ୟ, ଏସବୁ ଭିତରେ ଆପଣ ନିଜକୁ ବାଲାନ୍ସ କରି ବାଲାନ୍ସ କରି ଆପଣ ଆଗକୁ ଚାଲି ଆଜି ମଧ୍ୟ ଅବସର ନେଇଛନ୍ତି।
ମୁଁ କେବେ ପଛେଇ ଯାଇନି। ସବୁ କ୍ଷେତ୍ରରେ ମୁଁ ମଧ୍ୟ ସଫଳତା ହାସଲ କରିଛି।
ନିଶ୍ଚିତ ଭାବେ ସଫଳତା ଅର୍ଜନ କରିଛନ୍ତି, ତା ସହିତ ସମାଜ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଉଦାହରଣ ହେଇପାରିଛନ୍ତି। ସାର୍, ଆଜି ଆମେ ବହୁତ କିଛି ଆପଣଙ୍କ ଠାରୁ ଶୁଣିଲୁ, ଦର୍ଶକମାନେ ମଧ୍ୟ ଶୁଣିବାକୁ ପାଇଲେ। କିନ୍ତୁ ସାର୍, ଶେଷରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆଜିର ବିଷୟବସ୍ତୁକୁ କେନ୍ଦ୍ର କରି ସମାଜକୁ ଆପଣ ଏକ ସ୍ପେଶାଲ ବାର୍ତ୍ତା ରଖନ୍ତୁ।
ଦେଖନ୍ତୁ, ଆଜିର ପ୍ରସଙ୍ଗ ଥିଲା ସାହିତ୍ୟ ସଂସ୍କୃତି ଚାରିପାରେ। ସାହିତ୍ୟ, ସଂସ୍କୃତି, ପରମ୍ପରା, ପର୍ବପର୍ବାଣୀ ଏ ହେଉଛି ପ୍ରକୃତ ଓଡ଼ିଆମାନଙ୍କ ଜୀବନ ରେଖା। ପର୍ବପର୍ବାଣୀ ନାହିଁ, ସଂସ୍କୃତି ନାହିଁ, ପରମ୍ପରା ନାହିଁ, ଭାଷା ସାହିତ୍ୟ ନାହିଁ ତ ଜୀବନ ନାହିଁ।
ଜୀବନ।
ଆପଣ ଦେଖୁଥିବେ, ମୁଁ ଯୋଉ କଥା କହୁଥିଲି, ଜଗନ୍ନାଥ ଯୋଉ ମାନବୀୟ ଲୀଳାଖେଳା କରୁଛନ୍ତି, ଏଇ ବର୍ତ୍ତମାନ ସେ ଗାଧେଇଲେ, ସ୍ନାନ କଲେ, ଜ୍ୱରରେ ପଡ଼ିଲେ, ପୀଡ଼ିତ ହେଲେ, ଫୁଲୁରି ତେଲ ଏସବୁ ଆସି ତାକୁ ଲଗା ହେଲା, ସେ ଭଲ ହେବେ, ପୁଣି ସେ ରଥଯାତ୍ରାକୁ ଆସିବେ, ଦର୍ଶନ କରିବେ, ବୁଲିବେ, ବାହାରେ ବୁଲିବେ, ମାଉସୀ ଘରକୁ ଯିବେ, ବନ୍ଧୁବାନ୍ଧବ ଘରକୁ ଯିବେ। ଇଏ ଆମକୁ ଯୋଉ ବାର୍ତ୍ତା ଦଉଛି ଯେ ଆମେ ବି ସେମିତି ମଣିଷ ଜୀବନରେ ସବୁ ପର୍ବପର୍ବାଣୀ, ସଂସ୍କୃତି, ସାହିତ୍ୟ ଏବଂ ବନ୍ଧୁବାନ୍ଧବ, ଯୋଉ ଜାଗାକୁ ସବୁ ଯିବା କଥା ସେ ଜାଗାକୁ ଯିବା ଉଚିତ। ଏ ଜୀବନଟାକୁ ଗୋଟେ ଭରପୁର ଆନନ୍ଦ ଦେବା ପାଇଁ ଇଏ ଗୋଟେ ଗୋଟେ ମାଧ୍ୟମ। ଆପଣ ଯଦି ଏ କାମ ଯେ ନ କରୁଛନ୍ତି, ଯେଉଁମାନେ ସାମାଜିକ ଏଇ ଧାରାରେ ନ ରହୁଛନ୍ତି ସେମାନଙ୍କ ଜୀବନ ଦେଖନ୍ତୁ, ଆଉ ଯେଉଁମାନେ ଏସବୁ କାମରେ ସାମିଲ ହେଇକିରି ଆଗକୁ ଯାଉଛନ୍ତି ତାଙ୍କ ଜୀବନ ଦେଖନ୍ତୁ, କୋଉଟା ରସମୟ, କୋଉଟା ଆନନ୍ଦମୟ ଏଥିରେ ଅନୁଭବ କରିପାରିବେ। ତେଣୁ ଆମେ କହିବା କଥା, ସାହିତ୍ୟ ସଂସ୍କୃତିକୁ ନେଇକିରି ଆମ ଜାତି, ଆମ ଓଡ଼ିଆମାନେ ଆଗକୁ ଆଗେଇବେ। ଯେକୌଣସି ମଣିଷ ଯଦି ନିଜ ସାହିତ୍ୟକୁ, ନିଜ ସଂସ୍କୃତିକୁ, ଭାଷାକୁ ଛାଡ଼ିଲା, ସେ ଜାତି ସେ କେବେ ଆଗକୁ ଯାଇପାରିବନି।
ଯାଇପାରିବନି।
ତେଣୁ ଏଇ ଚିନ୍ତାଧାରାରେ ସେତେବେଳେ ମଧୁବାବୁ ଆମକୁ ଭାଷା ଭିତ୍ତିକ ରାଜ୍ୟ ମୋତେ ଦେଇଛନ୍ତି। ଓଡ଼ିଆ ଗୋଟେ ଭାଷାକୁ ନେଇ ଆମେ ବର୍ତ୍ତମାନ ଆଗେଇ ଚାଲିଛେ। ଏ ଗୋଟେ ଶାସ୍ତ୍ରୀୟ ମାନ୍ୟତା ମଧ୍ୟ ପାଇସାରିଲାଣି, 6 ନମ୍ବର ଆମର ଏଥିରେ ପାଇଛୁ। ତେଣୁ ଏଇ ଯୋଉ ସାହିତ୍ୟ ସଂସ୍କୃତି କଥା ଆପଣ କହୁଛନ୍ତି, ୟାକୁ ସବୁବେଳେ ମଣିଷମାନେ, ଆମେ ସମସ୍ତେ ସବୁ ସମୟରେ ଯାହା ଯାହା କରିବା କଥା ତାହା ଯଦି କରାଯାଏ, ତାହେଲେ ଗୋଟାଏ ସାମଗ୍ରିକ ସାଫଲ୍ୟମଣ୍ଡିତ ଜୀବନ ଆମେ ବିତଉଛୁ ବୋଲି କହିହେବ। ତେଣୁ ୟାକୁ ଆମେ ଭରପୁର ଭାବରେ ସମସ୍ତେ ଆକୁ ଉପଭୋଗ କରିବା ସହିତ ଆକୁ ଠିକ ଢଙ୍ଗରେ, ଠିକ ଶୈଳୀରେ ପରିଚାଳନା କରିବା ଉଚିତ।
ଉଚିତ। ଆଜ୍ଞା, ବହୁତ ସୁନ୍ଦର।
ଏହା ନିଶ୍ଚିତ ଭାବରେ କୁହାଯିବ।
ହଁ, ସମାଜକୁ ଆପଣ ସୁନ୍ଦର ଭାବରେ ବାର୍ତ୍ତା ରଖିଛନ୍ତି, ଯେଟା ଆମର ଜଗନ୍ନାଥ ସଂସ୍କୃତିରୁ, ଓଡ଼ିଆ ସଂସ୍କୃତିର ଜନ୍ମ, ଯେଟାକି ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି ଜଗତର ନାଥ ଜଗନ୍ନାଥ। ସେଇ ସଂସ୍କାର, ସେଇ ସଂସ୍କୃତି, ସେଇ ସାହିତ୍ୟ, ସେଇ ସମାଜକୁ ନେଇ ଆମେ ମଧ୍ୟ ଆମର କ'ଣ ଆମ ସଂସ୍କୃତିକି ବଞ୍ଚାଇ ରଖିବା, ଏହା ହିଁ ଆମର ଆପଣଙ୍କ ବାର୍ତ୍ତା ଭିତରେ ରହିଛି। ସାର୍, ଆଉ ଆପଣ ତ ବହୁତ କିଛି କହିଲେ, ଆମ ଦର୍ଶକମାନେ ବର୍ତ୍ତମାନ ଶୁଣୁଥିଲେ ଆଉ ଶୁଣୁଛନ୍ତି, ଆଉ ନିଶ୍ଚିତ ଭାବେ ଦର୍ଶକମାନଙ୍କୁ ମୁଁ କହିବି, ଆଉ ଆମର ଚ୍ୟାନେଲ AKM creation ମାଧ୍ୟମରେ ବହୁ ବରିଷ୍ଠ ସାହିତ୍ୟ ସାଧକ ସାଧିକାମାନେ ଆସୁଛନ୍ତି ଆଗାମୀ ଭବିଷ୍ୟତରେ। ବର୍ତ୍ତମାନ ଆମର ବିଷ୍ଣୁ ସାର୍ ବି ଆସି ପହଞ୍ଚିଛନ୍ତି, ଆହୁରି ଆମର ଦେଖିବେ ବି ଅନ୍ୟ ମାନେ ଆସି ପହଞ୍ଚୁଛନ୍ତି, ସେଇଟା ଆପଣଙ୍କ ପାଖରେ ପହଞ୍ଚିଲେ ଆପଣ ଜାଣିପାରିବେ। ଆଉ ସାର୍, ମୁଁ ସ୍ପେଶାଲ ଆପଣଙ୍କୁ ସେ ଉପରେ ଗୋଟିଏ ପ୍ରଶ୍ନ କରିବି। ଆପଣ AKM creation ଚ୍ୟାନେଲରେ ଆମର ଏଇ ସାଧକ ସାଧିକା ମାନଙ୍କର କିମ୍ବା କୌଣସି ପୌରାଣିକ କିମ୍ବଦନ୍ତୀ ମୂଳକ ଏକ ମନ୍ଦିର, ସେ ଉପରେ ଆପଣ ଏଇ ପ୍ରୋଗ୍ରାମ ପ୍ରସାରିତ ହେଉଛି, ଆପଣ କିପରି ଅନୁଭବ କରୁଛନ୍ତି ଆମର ଚ୍ୟାନେଲର ପ୍ରୋଗ୍ରାମ, ନା ଆଉ ଆଗକୁ କିଛି ପରିବର୍ତ୍ତନ ହେଲେ ଆମର ଦର୍ଶକମାନଙ୍କ ପାଖରେ ଆମେ ତାଙ୍କ ମନକୁ ଛୁଇଁ ପାରିବା ବୋଲି ଆଶା କରୁଛନ୍ତି?
ହଁ, ଦେଖନ୍ତୁ, ମୁଁ ଆପଣଙ୍କର AKM କ୍ରିଏସନକୁ ଅନେକ ସମୟରେ ଦେଖୁଛି। ବିଭିନ୍ନ ସମୟରେ ବିଭିନ୍ନ ସାହିତ୍ୟିକ, କେଉଁଠି ଗୋଟିଏ ମଠ ମନ୍ଦିର, ଆକୁ ମଧ୍ୟ ଆପଣ ଏ କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି, ଆକୁ ବି ଦେଖୁଛି। ୟା ଦ୍ୱାରା କ'ଣ ହେଉଛି, ଯେଉଁମାନେ ପ୍ରତିଷ୍ଠିତ ସାହିତ୍ୟିକ ଅଛନ୍ତି, ତାଙ୍କର ପ୍ରଚାର ପ୍ରସାର ହେଇଛି, ସେମାନଙ୍କୁ ସମସ୍ତେ ଜାଣିଛନ୍ତି, ସେମାନଙ୍କୁ ତ ଦେଖିବେ, ସେମାନେ ଆହୁରି ଆଗକୁ ବଢ଼ିବେ, ଆହୁରି ତାଙ୍କର ମାନବଧର୍ମୀ ଏବଂ ଚେତନାଧର୍ମୀ କଥା ଗୁଡ଼ିକ ଲୋକ ଆଉ ସବୁ ଜାଣିବେ। କିନ୍ତୁ ଯେଉଁମାନେ ବଣମଳି ଭଳି ସବୁ ରହିଯାଇଛନ୍ତି, ଯଦି ଆପଣଙ୍କର ଏଇ କ୍ରିଏସନ ମାଧ୍ୟମରେ ସେମାନଙ୍କୁ ଏଠିକି ଆହୁରି ଟିକେ ଆଣିବେ, ସେମାନଙ୍କର ବହୁତ ସାଧନା ଅଛି, ସେମାନଙ୍କର ବହୁତ କୀର୍ତ୍ତି ଆଉ କୃତି ଅଛି।
ରହିଯାଇଛନ୍ତି, ଅଛି। କୃତି ଅଛି।
ତେଣୁ ଆପଣ ଯଦି ତାଙ୍କ ପାଖରେ ପହଞ୍ଚିକିରି ଗୋଟେ ବଣମଲ୍ଲୀକୁ ଉଦ୍ଧାର କରିକିରି ତାକୁ ଯଦି ଲୋକଲୋଚନକୁ ଆଣିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସମାଜରେ ଗୋଟେ ଗୋଟେ ଜାଗାରେ କିଏ କିଏ ଗୀତ ଗାଉଛନ୍ତି, ରହିଯାଇଛନ୍ତି, ତାକୁ ଯଦି ଆପଣଙ୍କର ଏ ଯୋଉ ମଣ୍ଡଳ ଯୋଉ ଗୀତ ଗାଇଲେ, ସେ ଯୋଉ ମଣ୍ଡଳ ଗୀତ ଗାଉଥିଲେ, କିମ୍ବା ଆଜି ଗୋଟିଏ ୟୁଟ୍ୟୁବ ଚ୍ୟାନେଲରେ ଗୋଟିଏ ନିଜର ପାରମ୍ପରିକ ପଶ୍ଚିମ ଓଡ଼ିଶାର ଯୋଉ ଗୋଟେ ଆଦିବାସୀ ପିଲା ତାର ଖାଦ୍ୟ ଦେଖେଇକିରି ସେ ମଧ୍ୟ ୟୁଟ୍ୟୁବ ଚ୍ୟାନେଲରେ ଆଜି ପ୍ରଚାର ପ୍ରସାର ହେଇ ବହୁତ ଉପାର୍ଜନକ୍ଷମ ହେଇଛି। ତେଣୁ ସେ ମଧ୍ୟ ବ୍ୟବସ୍ଥା ଆପଣ ଚ୍ୟାନେଲରେ କରିହବ। ଏବଂ ବିଶେଷ ଭାବରେ ମଠ ମନ୍ଦିର ଏ କଥା ଯୋଉ ଆପଣ ପ୍ରଚାର କରୁଛନ୍ତି, ଇଏ ସବୁ ଲୋକଙ୍କ ପାଖକୁ ଆଧ୍ୟାତ୍ମିକ ଭାବନା ଯାଉଛି। ଆଧ୍ୟାତ୍ମିକ ଭାବନା, ଆଧ୍ୟାତ୍ମିକ ଚେତନା ମଧ୍ୟ ଇଏ ମଣିଷମାନଙ୍କ ପାଖରେ, ଲୋକମାନଙ୍କ ପାଖରେ ପହଞ୍ଚୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏବଂ ଏହା ବ୍ୟାପକ ଭାବରେ ଆହୁରି କରାଯାଉ। ଆଉ ମୋର ଗୋଟିଏ ଆଧରେ ଗୋଟେ ରହିବ ଗୋଟିଏ ପ୍ରସ୍ତାବ କି ଆପଣ ଯେତେବେଳେ ଛୋଟ ଛୋଟ ନାଟକ ହେଲା, ଜୀବନଧର୍ମୀ ନାଟକ, ସାମାଜିକ ନାଟକ, ସମାଜରେ ଘଟୁଥିବା କିଛି ସମସ୍ୟାମୂଳକ ନାଟକ, ଛୋଟ ଛୋଟ ନାଟକ ତାକୁ ଯଦି ପ୍ରସାର କରନ୍ତେ, ଏ ମଧ୍ୟ ଆହୁରି ଆପଣଙ୍କର କ୍ରିଏସନ ଲୋକପ୍ରିୟତା ଆହୁରି ସାଉଁଟି ପାରନ୍ତା।
ନାଟକ।
ଏହା ମୁଁ ଏତିକି ଆପଣଙ୍କ ଚ୍ୟାନେଲକୁ କହିବି।
ନିଶ୍ଚିତ ଭାବେ ସାର୍, କାରଣ ଆମେ ନିହାତି ଚାହୁଁଛୁ ଆପଣମାନଙ୍କର ପ୍ରେରଣା, କାରଣ କିଛି ପରିବର୍ତ୍ତନକୁ ନେଲେ ଆମେ ଯଦି ସମସ୍ତଙ୍କ ପାଖରେ ସମସ୍ତଙ୍କ ହୃଦୟକୁ ଛୁଇଁ ପାରିବା, ସେ ହେଉଛି ଆମର ସଫଳତାର ଏକ ସ୍ୱତନ୍ତ୍ର ମାର୍ଗ। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆମର ଚ୍ୟାନେଲକୁ ଯଥେଷ୍ଟ ପରିମାଣରେ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି ବି ସବସ୍କ୍ରାଇବ୍ କରନ୍ତୁ, କାରଣ ନ୍ୟୁ ନୋଟିଫିକେସନ୍ ପହଞ୍ଚିବା ପାଇଁ ସବସ୍କ୍ରାଇବ୍ ମାଧ୍ୟମରେ ହିଁ ପହଞ୍ଚି ପାରିବ। ଆମର ବିଷ୍ଣୁ ସାର୍ ଆଜି ବହୁତ କିଛି ଆପଣମାନଙ୍କ ପାଖରେ କହିଛନ୍ତି, ଯେଉଁଟାକି ଏଇ ତଥ୍ୟ, ଏଇ ସାହିତ୍ୟ ସଂସ୍କୃତି, ଯେଉଁଟାକି ଆମର ସାହିତ୍ୟ, ସଂସ୍କାର, ଜୀବନ, ଏଇସବୁ ଭିତରେ ଏଇସବୁ କାର୍ଯ୍ୟକ୍ରମ ବା ଏଇସବୁ କଥା ଗୁଡ଼ିକ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରୁଛି। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆମର ସାର୍ଙ୍କୁ ବିଦାୟ ଦେବା ଆମ ଚ୍ୟାନେଲରୁ। ସାର୍, ଆପଣ ଏକ ସ୍ପେଶାଲ ବା ସ୍ୱତନ୍ତ୍ର ସମୟ ବାହାର କରି ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ, ଆପଣ ଆପଣଙ୍କର ସୁନ୍ଦର କଥା ମାଧ୍ୟମରେ ଆମର ଦର୍ଶକମାନଙ୍କର ହୃଦୟ ଛୁଇଁ ପାରିଥିବେ ଆଉ କିଛି ସମାଜରେ ପରିବର୍ତ୍ତନ ଆସିବ ବୋଲି ମୁଁ ମଧ୍ୟ ଆଶା କରୁଛି। ଆଉ ସେଥିପାଇଁ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଆନ୍ତରିକ ଧନ୍ୟବାଦ ଆଉ ଶୁଭେଚ୍ଛା, ପ୍ରଣାମ, ଜୟ ଜଗନ୍ନାଥ।
ଆପଣଙ୍କୁ ମଧ୍ୟ ନମସ୍କାର। ଆପଣଙ୍କର ଏଇ ଆଶା ପୂରଣ ହଉ, ଆପଣଙ୍କର ଏଇ ଯୋଉ କ୍ରିଏସନ ଆହୁରି ଆଗକୁ ଆଗକୁ ଯାଉ, ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ରହୁଛି।